ମହିଳା କୁସ୍ତି ଯୋଦ୍ଧାଙ୍କ ଯୌନ ନିର୍ଯାତନା ଅଭିଯୋଗ ପରେ ଆକ୍ସନ ମୋଡ୍ରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ଭାରତୀୟ ରେସଲିଂ ଫେଡେରେସନକୁ 72 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସାଂଘାତିକ ଅଭିଯୋଗ ଆଣିଛନ୍ତି ଭିନେଶ ଫୋଗାଟ। ଆୟଠୁ ଅଧିକ ସମ୍ପତ୍ତି ଠୁଳ କରି ବନ୍ଧା ହେଲେ ବିଡିଓ। ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 106% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ରେଡ୍ ବେଳେ ମିଳିଥିଲା ଗଣ୍ଡା ଗଣ୍ଡା ପ୍ଲଟ୍, ପୁଳା ପୁଳା ସୁନା ଗହଣା। ପାରିବାରିକ ହିଂସା ଅଭିଯୋଗରେ ଆଜି ମହିଳା ଥାନାରେ ହାଜର ହେବେ ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ଆଣିଛନ୍ତି ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ। ପତି ପତ୍ନୀଙ୍କୁ କରାଯିବ କାଉନସେଲିଂ। ଆଖି ବୁଜିଲେ ବିଶ୍ୱର ସବୁଠୁ ବୟସ୍କ ମହିଳା। 118 ବର୍ଷରେ ପ୍ରାଣ ହରାଇଲେ ଫ୍ରାନ୍ସର ନନ୍ ଲୁସେଲ ରାଣ୍ଡନ। 1904 ମସିହାରେ ଦକ୍ଷିଣ ଆଫ୍ରିକାରେ ଜନ୍ମଗ୍ରହଣ କରିଥିଲେ। ରାତିରେ ଶୋଇଥିବା ଅବସ୍ଥାରେ ମୃତ୍ୟୁ। ଏବଂ ହକି ବିଶ୍ୱକପ୍ରେ ଆଜି ୱେଲ୍ସକୁ ଭେଟିବ ଭାରତ। ଅଧିକ ଗୋଲ ସହ ବଡ଼ ବ୍ୟବଧାନରେ ଜିତି ସିଧାସଳଖ କ୍ୱାର୍ଟର ଫିନାଲେ ଯିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପେନାଲ୍ଟି କର୍ଣ୍ଣରକୁ ଗୋଲ କରିବା ଚ୍ୟାଲେଞ୍ଜିଂ। ଆଜି ଖେଳାଯିବ ପୁଲ୍ ସି ଏବଂ ଜିର ଚାରିଟି ମ୍ୟାଚ୍।